ଚ୍ୟାନେଲ୍ ଓଡ଼ିଆଣୀ ମଧୁସ୍ମିତା ଡାଏରୀ। ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ଓଡ଼ିଆଣୀ ମଧୁସ୍ମିତା ଡାଏରୀକୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଧନତେରସ। ଧନତେରସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Happy Dhanteras to all of you. ସମସ୍ତେ ୱିଶ୍ କରିଦିଅ।
Happy Dhanteras to all of you.
ଆଜିର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଜିର ଦିନଟି କେମିତି ସ୍ପେଶାଲ ଥିଲା, ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଯେମିତିକି ଲାଇକ୍ କରିବାକୁ ଏ ଭିଡ଼ିଓଟି ଭୁଲିବେନି। ନିଶ୍ଚୟ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। Advance happy Diwali to all of you.
Happy Diwali to all of you.
ଚାଲନ୍ତୁ, ଏବେ ଧନତେରସ ମାର୍କେଟ ଟିକେ ବୁଲି ଆସିବା। ଆପଣମାନେ ବି ବୁଲି ନିଅନ୍ତୁ।
लक्ष्मी मैया मेरे घर में आ जाइए, हमको कष्टों से मुक्ति दिला जाइए, हमको कष्टों से मुक्ति दिला जाइए। भाव भक्ति से तुमको बुलाते हैं हम, भाव भक्ति से तुमको बुलाते हैं हम, अपने मन की व्यथा को सुनाते हैं हम, अपने मन की व्यथा को सुनाते हैं हम। लक्ष्मी मैया मेरे घर में आ जाइए, हमको कष्टों से मुक्ति दिला जाइए, हमको कष्टों से मुक्ति दिला जाइए। लक्ष्मी मैया मेरे घर में आ जाइए,
ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସ୍ପେଶାଲ୍ ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି ସାହି ଛୋଲେ ମସଲା ଆଉ ଠୁଙ୍କା ପୁରୀ। ସାହି ଛୋଲେ ମସଲା ବହୁତ ଟେଷ୍ଟି ଥିଲା। ଆପଣମାନେ ବି ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ରେସିପିଟିକୁ ଭଲ ଭାବରେ ଲାଷ୍ଟ ଯାଏ ଦେଖନ୍ତୁ। ପ୍ରଥମେ କଡ଼େଇରେ ତେଲ ଗରମ କରିକି ସେଥିରେ ପିଆଜ, ଅଦା, ରସୁଣ ଆଉ କିଛି କାଜୁ, ଗୋଟେ ଟମାଟୋ। ଟମାଟୋ ନରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଫ୍ରାଏ ହେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡରରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଠି ଏବେ ଟମାଟୋ, ପିଆଜ, ରସୁଣ ସବୁ ଫ୍ରାଏ ହେଇଯାଇଛି ଭଲ ଭାବରେ। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍ରେ କାଢ଼ିକି ଥଣ୍ଡା ହେଲା ପରେ ତାକୁ ଆମେ ଗୋଟେ ପେଷ୍ଟ ବନେଇଦେବା।
ମସଲା ଥଣ୍ଡା ହେଇଯିବା ଭିତରେ ଆମେ ଏବେ କାବୁଲି ବୁଟକୁ ସିଝେଇ ଦେବା। ସେଥିରେ କିଛି ଲୁଣ, କିଛି ତେଜପତ୍ର, 3-4ଟା ଲବଙ୍ଗ ଆଉ ଡାଲଚିନି ଖଣ୍ଡେ ଏମିତି ପକାଇକି ୟାକୁ ଆମେ ସିଝେଇ ନେବା। 4ରୁ 5ଟା ହୁଇସିଲ୍ ଦେଇକି ୟାକୁ ଭଲ ଭାବରେ ଆମେ ସିଝେଇ ଦେବା। ଏବେ ଫ୍ରେଣ୍ଡସ୍, ଆମେ ସାହି ଛୋଲେ ମସଲାର ମସଲାଟି ପ୍ରିପେୟାର କରିବା। ତ ପ୍ରଥମେ କଡ଼େଇ ଗରମ ହେଲା ପରେ କିଛି ତେଲ ଦେବା। ତେଲରେ ଆପଣ ଚାହିଁଲେ ତେଜପତ୍ର, ଡାଲଚିନି, ଗୁଜୁରାତି ପକାଇ ପାରିବେ, କିନ୍ତୁ ଯେହେତୁ ମୁଁ ପ୍ରେସର କୁକର୍ରେ ଛୋଲେ ସହିତ ମିଶାଇକି ସିଝେଇଥିଲି, ତ ମୁଁ ଏଥିରେ ପକାଇବି ବୋଲି ଉଚିତ ମନେ କଲିନି। ଆପଣମାନେ ଚାହିଁଲେ ଦେଇପାରିବେ। ତାପରେ ତେଲ ଗରମ ହେଲା ପରେ କିଛି ପିଆଜ ମୁଁ ପକାଇଦେଲି। ପିଆଜ ଜଷ୍ଟ ଫ୍ରାଏ ହେଇସାରିଲା ପରେ ଆମେ ମସଲା ସ୍ମୁଥ୍ ପେଷ୍ଟ ବନେଇଥିବା ସେଇ ମସଲାଟିକୁ ଆମେ ଏଥିରେ ପକାଇଦେବା। ତ ମସଲା ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ କଷିବା। ଆଗରୁ ତ ଫ୍ରାଏ ହେଇଥିଲା, ଜଷ୍ଟ ତାକୁ ଟିକେ ଜଷ୍ଟ ଫ୍ରାଏ କରିବା। ତ ଫ୍ରାଏ ସେଥିରେ ସେଇ ମସଲାରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମୁଁ ଜଷ୍ଟ କିଛି କସ୍ତୁରୀ ମେଥି ବି ଜଷ୍ଟ ପକାଇ ଦେଇଥିଲି। ତ ଆପଣମାନେ ବି ଚାହିଁଲେ ପକାଇ ପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ତ ମସଲାଟି ଭଲ ଭାବରେ କଷି ହେଲା ପରେ ତାକୁ କଷିବା ପାଇଁ ଭଲ ଭାବରେ ଛାଡ଼ିଦେବା ମସଲାଟିକୁ। ଦେଖନ୍ତୁ, ଏବେ ମସଲାଟି ଭଲ ଭାବରେ କଷି ହେଇଯାଇଛି ଆଉ ତେଲ ବି ମସଲାରୁ ଛାଡ଼ି ଯାଇଛି। ତ ଆମେ ବର୍ତ୍ତମାନ ଏବେ ସିଝା ହେଇଥିବା ଛୋଲେକୁ ୟା ଦେହରେ ପକାଇଦେବା। ତାକୁ ବି ପକାଇ ସାରିଲା ପରେ ତାକୁ ଭଲ ଭାବରେ ମସଲା ସହିତ ଛୋଲେକୁ ବି ଭଲ ଭାବରେ କଷିଦେବା। ଦେଖନ୍ତୁ, ଏଠି ମସଲା କଷି ହେବା ପାଇଁ ଆମେ ଛାଡ଼ିଦେବା। ମସଲା କଷି ହେଇଯିବା ଭିତରେ ଭଲ ଭାବରେ ଛୋଲେ ସହିତ ମସଲା ଭଲ ଭାବରେ ମିକ୍ସ ହେଇଯିବା ଭିତରେ ଆମେ ଠୁଙ୍କା ପୁରୀ ପାଇଁ do prepare କରିନେବା। ଠୁଙ୍କା ପୁରୀ do ପାଇଁ 1 କପ୍ ମଇଦାରେ 1 କପ୍ ଅଟା ଦେଇକି ସେଥିରେ କିଛି ଲୁଣ, କିଛି ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ଆମେ ତା ପାଇଁ ଗୋଟେ do prepare କରିନେବା। ସ୍ମୁଥ୍ do ଦେବା ଦରକାର। ଦେଖନ୍ତୁ, ମୁଁ ଏଇଠି ଗୋଟେ ସଫ୍ଟ do prepare କରିନେଇଛି। ତ ତା ଉପରେ କିଛି ତେଲ ଗ୍ରୀସ୍ କରିକି ଆମେ 15 ମିନିଟ୍ ପାଇଁ ତାକୁ ରେଷ୍ଟ କରିଦେବାକୁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ପୁରା ଫୁଲ ନରମ ହେଇଯାଇଛି ସେ ଆଉ ଟିକେ। ତ ମୁଁ ଏତିକି ଅଟାରେ ମୁଁ 4ଟା ମୋର ଠୁଙ୍କା ପୁରୀ ହେଇଥିଲା। ତ ମୁଁ ବଡ଼ ବଡ଼ ସାଇଜ୍ ଗୁଳା ଗୁଳା କରିକି ଏବେ ତାକୁ ଗୋଲ ଗୋଲ କରିନେଉଛି। ତାପରେ ତାକୁ ଆମେ ଫ୍ଲୋରରେ କିଛି ମଇଦା ଡଷ୍ଟ କରିକି ତା ଉପରେ ଆମେ ଫ୍ଲୋରରେ ହିଁ ତାକୁ ଆମେ ବେଲିବା। ଏମିତି ତାକୁ ହାତରେ ପ୍ରେସ୍ କରି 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 ଫାଷ୍ଟ ସ୍ପ୍ରେଡ଼୍ କରିଦେବା। ତାପରେ ଟିକିଏ ବଡ଼ ସାଇଜ୍ ହେଲା ପରେ ତାକୁ ଆମେ ବେଲଣା କାଠି ଧରିକି ତାକୁ ରୁଟି ବେଲିଲା ପରି ବଡ଼ ଆକାରରେ ବେଲିଦେବା।
ଦେଖନ୍ତୁ, ଏବେ ଆମର ଠୁଙ୍କା ପୁରୀର ସାଇଜ୍ ଆସିଗଲାଣି। ଆପଣମାନେ ଚାହିଁଲେ ଆହୁରି ବହୁତ ବଡ଼ ବି କରିପାରିବେ। ମୋର ଯେହେତୁ ଛାଣିବା ଜାଗାଟା ବହୁତ ଛୋଟ ଥିଲା, ତ ମୁଁ ଏତିକି ସାଇଜ୍ ହିଁ କରିକି ରଖିଲି। ଏଠି ବି ମୋର ଛୋଲେ ସାହି ମସଲା ରେଡ଼ି ହେଇଯାଇଛି। ତ ଆପଣମାନେ ଚାହିଁଲେ କିଛି ଗରମ ପାଣି ଦେଇକି ଏଥିରେ ଜୁସ୍ ବି ଆର ପ୍ରିପେୟାର କରିପାରିବେ। ମୁଁ ଏତିକି ହିଁ କଷା କଷା କରିକି ରଖିଲି। ଆଉ ଲାଷ୍ଟରେ କିଛି ଗରମ ମସଲା ଆଉ କିଛି କସ୍ତୁରୀ ମେଥି ଦେଇକି ତାକୁ ଟିକେ ଘାଣ୍ଟି ଦେବା। ତାପରେ ଆମର ସାହି ଛୋଲେ ମସଲା ରେଡ଼ି। ଠୁଙ୍କା ପୁରୀ ପ୍ରିପେୟାର ହେଲା ପରେ ଆମେ ସାହି ଛୋଲେ ମସଲା ଦେଇକି ତାକୁ ସର୍ଭ କରିଦେବା। ରିଏଲି ସାହି ଛୋଲେ ମସଲା ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଏଇ ସାହି ଛୋଲେ ମସଲା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ଟେଷ୍ଟ ଲାଗିବ। ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ତାପରେ ଦେଖନ୍ତୁ, ମୁଁ ଠୁଙ୍କା ପୁରୀ ପାଇଁ ତେଲ ପ୍ରାୟ ହାଫ୍ ଲିଟର ଉପରେ ପାଖାପାଖି ହେବ, ଗୋଟେ ବଡ଼ କଡ଼େଇ ନେଇକି ସେଥିରେ ତେଲ ପୁରା ଗରମ ହେବାକୁ ଛାଡ଼ି ଦେଇଛି। ପୁରା ସମ୍ପୂର୍ଣ୍ଣ ତେଲକୁ ଗରମ ହେବାକୁ ଛାଡ଼ିଦେବେ। ତାପରେ ମୁଁ ଦେଖନ୍ତୁ, ସେ ପୁରୀକୁ ଆସ୍ତେ ଆସ୍ତେ ଦବେଇ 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 ତାକୁ ଫୁଲିବା ପାଇଁ ଚେଷ୍ଟା କରିବେ। ତ ମୋର ଏତିକି ଫୁଲିଥିଲା, ଆପଣମାନେ ଚାହିଁଲେ ଅଧିକ ବି ଫୁଲେଇ ପାରିବେ। ତ ମୋର ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ଦବେଇ ତେଲ ସହିତ ଦବେଇ ଦାବି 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 ଏମିତିକି ଫୁଲେଇ ଦେବେ। ତାପରେ କିନ୍ତୁ ପୁରୀ ଅପେକ୍ଷା ଠୁଙ୍କା ପୁରୀ ହ୍ୱାଇଟ୍ କଲର୍ ହିଁ ରହିଥାଏ। ତ ଆପଣମାନେ ବେଶୀ ତାକୁ ଫ୍ରାଏ କରିବେନି, ଜଷ୍ଟ ଏପଟ ଗୋଟେ ମିନିଟ୍, ସେପଟ ଗୋଟେ ମିନିଟ୍, ଏମିତି 2-3 ମିନିଟ୍ ଏପଟ ସେପଟ କରିକି ଆପଣମାନେ କାଢ଼ିଦେବେ। ଦେଖନ୍ତୁ, ମୋର କେତେ ସୁନ୍ଦର ଠୁଙ୍କା ପୁରୀ ବନିଗଲା। ବହୁତ ଟେଷ୍ଟ ବି ଥିଲା ବହୁତ। ଆପଣମାନେ ବି ଏଇ ଠୁଙ୍କା ପୁରୀ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କର ଠୁଙ୍କା ପୁରୀ କେମିତି ହେଇଥିଲା। ଦେଖନ୍ତୁ, ଲାଷ୍ଟରେ ଆମେ ଗୋଟେ ଷ୍ଟିଲ୍ ଟ୍ରେ ନେଇକି ଆଥେଣ୍ଟିକ୍ ଷ୍ଟାଇଲରେ ଠୁଙ୍କା ପୁରୀ ସହିତ ସାହି ଛୋଲେ ମସଲାକୁ ସର୍ଭ କରିନେବା। ରିଅଲି ବହୁତ ଟେଷ୍ଟ ଥିଲା ଠୁଙ୍କା ପୁରୀ ସହିତ ସାହି ଛୋଲେ ମସଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖି ସର୍ଭ କରିବା ଆଉ ରିଭ୍ୟୁ ଜାଣିନେବା କେମିତି ଲାଗୁଛି।
ନିଅ ତମର ଠୁଙ୍କା ପୁରୀ।
କେତେ ସୁନ୍ଦର ଠୁଙ୍କା ପୁରୀ! ଆଜି ଗୋଟେ ବଢ଼ିଆ ସୁଖାଦ୍ୟ ଖାଇବାକୁ ମିଳିଲା।
ଆଜି ମାମା ତ ବଢ଼ିଆ ଗଲେ।
ଠୁଙ୍କା ପୁରୀ ଖାଅ, କେମିତି ଲାଗୁଛି କୁହ।
ପୁରା ୟମି, ବହୁତ ବଢ଼ିଆ।
ମତେ ବି ଦଉନା।
ନିଶ୍ଚିତ, ନିଅ ନିଅ ନିଅ। ଏଇଭଳିଆ ସୁଖାଦ୍ୟ ମତେ ସବୁଦିନ ଦଉଥିବ ନା ଆଉ।
ଠୁଙ୍କା ପୁରୀ, କଟକର ପ୍ରସିଦ୍ଧ ଠୁଙ୍କା ପୁରୀ।
ବଢ଼ିଆ ଲାଗୁଛି।
କଟକ ବାଲିଯାତ୍ରାର। ବାଏ, ଖାଇବାକୁ ଏନ୍ଜୟ କର। Bye.
Okay.
See you, good night.
ଆପଣମାନେ ବି ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ରେସିପି ବନି ସାରିଲା ପରେ ମୋତେ ନିଶ୍ଚୟ ଫଟୋ ପୋଷ୍ଟ କରନ୍ତୁ। Thank you.